MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆପଣମାନଙ୍କ ପାଇଁ ଗୋଟେ ଆଜି ନ୍ୟୁ ରିକ୍ରୁଟମେଣ୍ଟ ରହିଛି ଫୋର୍ ହ୍ୱିଲର ଡିଲରସିପ୍ରେ। ଆପଣମାନଙ୍କ ପାଇଁ ଗୋଟେ ଅଟୋମୋବାଇଲ୍ ସେକ୍ଟରରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତାହା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା, ଆଜିର ଡିସ୍କସନ୍ କରିବା କ'ଣ ରହିଛି ରିକ୍ରୁଟମେଣ୍ଟ ପ୍ରପୋଜାଲ୍। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଇନଫର୍ମେଟିଭ୍ ଅଛି, ବହୁତ ଭ୍ୟାକେନ୍ସି ଅଛି। ଆପଣମାନଙ୍କୁ ମୁଁ ଡିସ୍କସନ୍ କରି କହିବି, ରିଡ଼ିଂ କରିଦେବି। ଯାହା ଡାଉଟ୍ ଅଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଏଇ PDFଟା ମୁଁ ଆପଣମାନଙ୍କୁ ମୋ ଟେଲିଗ୍ରାମରେ ଚ୍ୟାନେଲରେ ପୋଷ୍ଟ କରିଦେବି, ଆପଣମାନେ ଏଇ PDFଟା ପାଇପାରିବେ ଡିଟେଲ୍ସ। ଓକେ, ଚାଲନ୍ତୁ ଜାଣିବା। We are hiring for our four wheeler dealership. We need professional in Bhubaneswar for the following position. ଆପଣମାନଙ୍କ ପାଇଁ ଭୁବନେଶ୍ୱର ଲୋକେସନରେ ରହିଛି ବହୁତ ବଡ଼ ଭ୍ୟାକେନ୍ସି। ଓକେ, ବହୁତ ବଡ଼ ଭ୍ୟାକେନ୍ସି ରହିଛି ଆପଣମାନଙ୍କ ପାଇଁ। ପୋଜିସନ୍ରେ କ'ଣ କ'ଣ ପୋଜିସନ୍ ରହିଛି ଆପଣମାନଙ୍କ ପାଇଁ? କର୍ପୋରେଟ୍ ସେଲ୍ସ ମ୍ୟାନେଜରରେ ରହିଛି ଆପଣମାନଙ୍କର। ଓକେ, କର୍ପୋରେଟ୍ ସେଲ୍ସ ମ୍ୟାନେଜର ଯଦି ଦେଖିବା, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି? ଗ୍ରାଜୁଏଟ୍ ରହିଛି ଆପଣମାନଙ୍କ, ତା ସହିତ BBA ରହିଛି, BCom ରହିଛି, BSc ରହିଛି, BA ରହିଛି, having at least 5-10 years experience in handling corporate sales in automobile sector of any two, three and four wheeler dealership. Okay, ଆପଣମାନେ ଯଦି ଆଗରୁ କୋଇ 5ରୁ 10 ବର୍ଷ ଭିତରେ ଯଦି ଆପଣ କେଉଁ ଅଟୋମୋବାଇଲ୍ ସେକ୍ଟରରେ କାମ କରୁଛନ୍ତି, ଟୁ ହ୍ୱିଲର୍ ହେଉ କିମ୍ବା ଥ୍ରୀ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ ଯଦି କାମ କରୁଛନ୍ତି, ତା ସହିତ ଆପଣଙ୍କର ଗ୍ରାଜୁଏଟ୍ କିମ୍ବା ଆପଣଙ୍କର ବ୍ୟାଚଲର୍ ଯଦି ଡିଗ୍ରୀ ଅଛି, ଆପଣମାନେ ଯଦି କୌଣସି ସେକ୍ଟରରେ ଯଦି କାମ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ଏଇ କର୍ପୋରେଟ୍ ସେଲ୍ସ ମ୍ୟାନେଜର ଉପରେ। ଓକେ, ଓନ୍ଲି ଏକ୍ସପିରିଏନ୍ସ ପିଲା ହିଁ ଆପ୍ଲାଏ କରିପାରିବେ, ଫ୍ରେସର ପିଲା ଆପ୍ଲାଏ କରିପାରିବେ ନାହିଁ। ଓକେ, ନେକ୍ସଟ ଦେଖିବା ଆମେ କ'ଣ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ସେଲ୍ସ ମ୍ୟାନେଜର ଉପରେ। ଆସିଷ୍ଟାଣ୍ଟ ସେଲ୍ସ ମ୍ୟାନେଜର ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା ଆମେ, ଆପଣମାନଙ୍କର ଗ୍ରାଜୁଏଟ୍ ରହୁଛି। ତା ସହିତ ଆପଣ ଯଦି BBA କରିଛନ୍ତି, BCom କରିଛନ୍ତି, BSc କରିଛନ୍ତି, ଯଦି BA କରିଛନ୍ତି, ହେଭିଂ ଲାଷ୍ଟ ଆପଣଙ୍କର ଯଦି ସେମ୍ 5-10 ଇୟର୍ସ ଆପଣଙ୍କର experience handling sales team leads and automobile sector of any two, three, four wheeler dealership. ଆପଣ ଯଦି ଦୁଇରୁ ତିନି ଚାରି ଆପଣ ଯଦି ଫୋର୍ ହ୍ୱିଲର୍ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆସିଷ୍ଟାଣ୍ଟ ସେଲ୍ସ ମ୍ୟାନେଜର କାମ କରିପାରିବେ। କ୍ୱାଲିଫିକେସନ୍ ସେମ୍ ରହୁଛି ଆପଣଙ୍କର, ଗ୍ରାଜୁଏଟ୍ BBA, BCom ରହୁଛି ଆପଣଙ୍କର। ହେଭିଂ ଲାଷ୍ଟ ଯଦି 5ରୁ 10 ବର୍ଷକୁ ଅଟୋମୋବାଇଲ୍ ସେକ୍ଟର ଆପଣ ଯଦି ବିଫୋରରେ କାମ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ଆସିଷ୍ଟାଣ୍ଟ ସେଲ୍ସ ମ୍ୟାନେଜର ପାଇଁ। ନେକ୍ସଟ ଦେଖିବା ଥାର୍ଡ଼ରେ ଆମର ସେଲ୍ସ ଟିମ୍ ଲିଡର ଯେଉଁ ରହୁଛି। ସେଲ୍ସ ଟିମ୍ ଲିଡର କ'ଣ ରହୁଛି? ସେଲ୍ସ ଟିମ୍ ଲିଡର ପାଇଁ ଆପଣମାନେ graduate BBA, BCom, BSc, BA, having last 4-5 years experience ଯଦି automobile sales of any two, three, four wheeler ଡିଲରସିପ୍ରେ ଆପଣ ଯଦି ଆଗରୁ କାମ କରୁଛନ୍ତି, ଆପଣମାନଙ୍କର 4ରୁ 5 ବର୍ଷ ଏକ୍ସପିରିଏନ୍ସ ଅଛି, ଆପଣଙ୍କର ଗୋଟେ ଗ୍ରାଜୁଏସନ୍ ପିଲା ଅଛନ୍ତି, ଆପଣ ଯଦି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣମାନେ ବେଟର୍ ହେବ ଆପ୍ଲାଏ କରନ୍ତୁ ସେଲ୍ସ ଟିମ୍ ଲିଡର ଉପରେ। ଆପଣ ଟିମ୍ ଲିଡରରେ କାମ କରିପାରିବେ। ଓକେ, ଫୋର୍ଥ ଦେଖିବା ଆମର କ'ଣ ରହୁଛି। ଫର୍ଷ୍ଟ ନେକ୍ସଟ ଆମର ସେଲ୍ସ କନସଲଟାଣ୍ଟ ଉପରେ ରହୁଛି। ସେଲ୍ସ କନସଲଟାଣ୍ଟର କ'ଣ ରହୁଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍? ଗ୍ରାଜୁଏଟ୍ ରହୁଛି ଆପଣଙ୍କର, BBA, BCom, BSc, BA, having at least 1 to 2 years experience. ଆପଣ ଯଦି ଅଟୋମୋବାଇଲ୍ ସେଲ୍ସ, ଆପଣ ଯଦି ଦୁଇ ଚକିଆ, ତିନି ଚକିଆ, ଫୋର୍ ହ୍ୱିଲର୍, ଆପଣ ଯଦି ଟୁ, ଥ୍ରୀ, ଫୋର୍ ହ୍ୱିଲର୍ ଯଦି କାମ କରୁଛନ୍ତି ଡିଲରସିପ୍ରେ, ଆପଣମାନେ ଆପ୍ଲାଏ କରିପାରିବେ ସେଲ୍ସ କନସଲଟାଣ୍ଟ ପାଇଁ। ଓକେ, ଡାଉଟ୍ କ୍ଲିୟର? ଯଦି ଯାହା ଡାଉଟ୍ ଅଛି, ଆପଣମାନେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଓକେ, ସେଲ୍ସ ଟ୍ରେନରରେ ଆପଣଙ୍କର କ'ଣ ରହୁଛି? ଫିଫ୍ଥରେ ସେଲ୍ସ ଟ୍ରେନର ଆପଣ ଫିଫ୍ଥରେ ଗ୍ରାଜୁଏଟ୍ ରହୁଛି, BBA, BCom, BSc, BA, having MBA ଯଦି କରୁଛନ୍ତି, ହେଭିଂ ବହୁତ ବଢ଼ିଆ ରହିବ। MBA having 5ରୁ 10 ବର୍ଷ ଯଦି ଆପଣ ହେଭିଂ ଟ୍ରେନିଂ ଏକ୍ସପିରିଏନ୍ସ ଅଛି ଆପଣଙ୍କର। ଓକେ, ଇନ୍ ଅଟୋମୋବାଇଲ୍ ସେଲ୍ସ ଆପଣ ଯଦି ସେମ୍ ରହୁଛି ଆପଣଙ୍କର, ସବୁ ଗୁଡ଼ାକ ଆପଣଙ୍କର ସେମ୍ ରହୁଛି। ଓକେ, ଆପଣ ଯଦି ସେମ୍ ଆପଣ କ'ଣ ରହିବେ, ଦୁଇ ତିନି ଚକିଆ ଫୋର୍ ହ୍ୱିଲର୍ ଯଦି ଆପଣ କାମ କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ ଏହିସବୁ ପୋଷ୍ଟ ଗୁଡ଼ାର। ଓକେ, ସେମ୍ ରହୁଛି ଏସବୁ ପୋଷ୍ଟ ଆପଣଙ୍କର। ଦୁଇରୁ ତିନି ଚକିଆ, ଚାରି ଚକିଆ ଫୋର୍ ହ୍ୱିଲର୍ ଯଦି ଆପଣ କାମ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ସେଲ୍ସ ଟ୍ରେନର୍ ପାଇଁ। ଓକେ, ସେଲ୍ସ ଟ୍ରେନର୍ ମାନେ ଆପଣଙ୍କର ଟ୍ରେନିଂ ଦେବେ ଯେଉଁମାନେ ଏବେ ସେଲ୍ସରେ ଜଏନିଂ ହେବେ ନ୍ୟୁରେ। ଓକେ, ଆପଣଙ୍କର ଟ୍ରେନିଂ ଏଇଟା ରହିବ। ଆପଣ ଯଦି କାମ କରୁଛନ୍ତି, ଯଦି ଟ୍ରେନିଂ ଆପଣ ଦେଇପାରିବେ, ଅନ୍ୟ ଜଣଙ୍କୁ ଗାଇଡ଼ କରିପାରିବେ। ସେଲ୍ସ ଟ୍ରେନର ପୋଷ୍ଟ ରହୁଛି, ତାର ୱାର୍କ ପ୍ରୋସେସଟା। ଓକେ, ସୋସିଆଲ ମିଡ଼ିଆ ମାର୍କେଟିଂ ଆମେ ଦେଖିବା ସିକ୍ସଥରେ। ସୋସିଆଲ ମିଡ଼ିଆ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ କ'ଣ ରହୁଛି ଆପଣଙ୍କର? Graduate BBA, BCom, BSc, BSc, MBA, having 1 to 2 years experience in managing social media sites, Facebook, Instagram, ଲିଙ୍କଡଇନ୍ରେ ଯଦି ଆପଣମାନେ ସୋସିଆଲ ମିଡ଼ିଆ ମାର୍କେଟିଂ ଉପରେ ଯଦି ଆପଣଙ୍କର ଏକ୍ଜିକ୍ୟୁଟିଭ୍ରେ ଯଦି ଏକ୍ସପିରିଏନ୍ସ ଅଛି, ଆଗରୁ 1ରୁ 2 ଇୟର୍ସ ଆପଣ ଯଦି କାମ କରୁଛନ୍ତି, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରିପାରୁଛନ୍ତି, ଓକେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ନର୍ମାଲ୍ ଥିଲେ ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର BBA ଅଛି, ବହୁତ ବଡ଼ ବେଟର୍ ହେବ। MBA ଅଛି ବି ବହୁତ ପ୍ରିଫରେନ୍ସ ରହିବ। ଆପଣମାନେ ଆପ୍ଲାଏ କରିପାରିବେ, ସୋସିଆଲ ମିଡ଼ିଆ ମାର୍କେଟିଂ ପାଇଁ ଆପ୍ଲାଏ କରିପାରିବେ ଏକ୍ଜିକ୍ୟୁଟିଭ୍ ପାଇଁ।
ସେଭେନ୍ଥରେ ଦେଖିବା ଆମ ନେକ୍ସଟ କ'ଣ ରହୁଛି ଫାଇନାନ୍ସ ଏକ୍ଜିକ୍ୟୁଟିଭ୍ ପାଇଁ। ଫାଇନାନ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଗ୍ରାଜୁଏଟ୍ ରହିଛି BCom, MCom, MBA, 1ରୁ 3 years ଆପଣ ଯଦି ଏକ୍ସପିରିଏନ୍ସ ଅଛନ୍ତି in auto loan of any two wheeler, three wheeler, four wheeler ଯଦି ଡିଲରସିପ୍ରେ ଆପଣ ଯଦି ଫାଇନାନ୍ସ ଏକ୍ଜିକ୍ୟୁଟିଭ୍ରେ ଯଦି ଆଗରୁ କୌଣସି ଫାଇନାନ୍ସ ସେକ୍ଟରରେ କାମ କରୁଛନ୍ତି, ଅଟୋମୋବାଇଲ୍ ସେକ୍ଟରର two wheeler, three wheeler, four wheeler ଯଦି କାମ କରୁଛନ୍ତି, ଆଉ ତା ସହିତ ଆପଣଙ୍କର ବିକମ୍ ଅଛି, ଏମ୍କମ୍ ଅଛି, ନର୍ମାଲ୍ ଆପ୍ଲାଏ କରିପାରିବେ। MBA ଅଛି ବି ବହୁତ ବେଟର୍ ହେବ ବିଜନେସ୍ରେ। ଓକେ, ଆପଣ ଆପ୍ଲାଏ କରିପାରିବେ ଆପଣଙ୍କର ଫାଇନାନ୍ସ ଏକ୍ଜିକ୍ୟୁଟିଭ୍ରେ ଯଦି ଲୋନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ଓକେ, PDI executive ରହିଛି। ଏଇଥିରେ ଆମର PDI executive କ'ଣ ରହୁଛି? ଏଇଟା ଗ୍ରାଜୁଏଟ୍ ଆପଣଙ୍କର ରହୁଛି BBA, BCom, BSc, BA having of last 0 to 1 year। ଏଇଟା ଗୋଟେ ରହୁଛି ଆପଣଙ୍କର ଫ୍ରେସର। ଓକେ, PDI ଏକ୍ଜିକ୍ୟୁଟିଭ୍ଟା ଆପଣଙ୍କର ଫ୍ରେସର ରହୁଛି। କ'ଣ ପାଇଁ ନା 0ରୁ 1 ଇୟର୍ସ ରହୁଛି। ଓକେ, ଆପଣଙ୍କର PDI ଏକ୍ଜିକ୍ୟୁଟିଭ୍ଟା ଆପଣଙ୍କର 0ରୁ 1 ଇୟର୍ ରହୁଛି। ଆପଣଙ୍କର ଫ୍ରେସର ଚାହିଁବେ, ଫ୍ରେସର ବି ଆପ୍ଲାଏ କରିପାରିବେ। ଓକେ, ଫ୍ରେସର ଚାହିଁବେ, ଫ୍ରେସର ବି ଆପ୍ଲାଏ କରିପାରିବେ। ଓକେ, ଫ୍ରେସର ଚାହିଁଲେ ଫ୍ରେସର ବି ଆପ୍ଲାଏ କରିପାରିବେ PDI ଏକ୍ଜିକ୍ୟୁଟିଭ୍ଟା। ଓକେ, PDI executive ଆପଣଙ୍କର କ'ଣ ରହୁଛି eligibility criteria process? Graduate BBA ରହୁଛି, ବିକମ୍ ରହୁଛି, BSc ରହୁଛି, BA having last 0 to 1 years experience pre delivery inspection process in automobile sales of any two wheeler, three wheeler, four wheeler dealership. Okay, ଆପଣଙ୍କ ଟୁ, ଥ୍ରୀ, ଫୋର୍ ହ୍ୱିଲର ଡିଲରସିପ୍ରେ ଯଦି ଆପଣ ଆଗରୁ କାମ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯଦି ନାହିଁ, କାମ କରୁନାହାନ୍ତି, ଫ୍ରେସର ଅଛନ୍ତି ବି ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ଆପଣ ୱାକ୍ ଇନ୍ କରିପାରିବେ। ଓକେ, PDI executive ପାଇଁ ଗ୍ରାଜୁଏଟ୍ ଯଦି ଅଛନ୍ତି, ଆପ୍ଲାଏ କରନ୍ତୁ, ବେଟର୍ ହେବ। Both male and female apply କରିବେ। Both male and female apply କରନ୍ତୁ, କିଛି ଅସୁବିଧା ନାହିଁ ଆପଣମାନେ। ଠିକ୍ ଅଛି, PDI executive ପାଇଁ ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରନ୍ତୁ। Okay, any doubt? Used car executive ଯେଉଁ ରହୁଛି ପୋଷ୍ଟ ଆମର ନାଇନ୍ଥରେ। ଓକେ, ୟୁଜେଡ୍ କାର୍ ଏକ୍ଜିକ୍ୟୁଟିଭ୍ରେ ଆପଣଙ୍କର ଗ୍ରାଜୁଏଟ୍ରେ ବିକମ୍, BSc, BA, ତାପରେ diploma IT having at least 1 to 3 years experience ଆପଣଙ୍କର ରହୁଛି evaluating used car in automobile sales of any two, three, four wheeler dealership ଆପଣ ଯଦି ଆଗରୁ କାମ କରୁଛନ୍ତି, ଏଇଟା ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, both male and female। Used କାର୍ରେ ଆପଣ ଯଦି ଏକ୍ଜିକ୍ୟୁଟିଭ୍ରେ କାମ କରୁନାହାନ୍ତି ଆଗରୁ ଯଦି, ଆପ୍ଲାଏ କରିପାରିବେ ନାହିଁ। ଯଦି କାମ କରୁଛନ୍ତି, ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ରହିଲା ଗ୍ରାଜୁଏଟ୍, ଆପଣ ବିକମ୍, BSc, BA ଯଦି MBA କରୁଛନ୍ତି, ଆପ୍ଲାଏ କରିପାରିବେ। ଆପଣଙ୍କର ୟୁଜେଡ୍ କାର୍ରେ ଯଦି ଏକ୍ଜିକ୍ୟୁଟିଭ୍ରେ ଆଗରୁ ଯଦି କାମ କରୁଛନ୍ତି ବିଫୋର୍, ଆପଣମାନେ ଟୁ ହ୍ୱିଲର୍ରେ ବି ଯଦି କାମ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଲାଷ୍ଟ ଦେଖିବା ଆମର ଟେନ୍ଥରେ ଆଡ଼ମିନ୍ ଏକ୍ଜିକ୍ୟୁଟିଭ୍ ରହୁଛି। ନେକ୍ସଟ ଆଡ଼ମିନ୍ ଏକ୍ଜିକ୍ୟୁଟିଭ୍ ଗ୍ରାଜୁଏଟ୍ ଆପଣଙ୍କର having 2ରୁ 3 years experience in admin from segment performance will given from the automobile sector, security management, ଆପଣଙ୍କର ଫେସିଲିଟି ମ୍ୟାନେଜମେଣ୍ଟ, ଏଇସବୁ ଉପରେ ଯଦି କାମ କରୁଛନ୍ତି ଆପଣ ଆଡ଼ମିନ୍ ଏକ୍ଜିକ୍ୟୁଟିଭ୍। ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଆପଣ ଯଦି କେଉଁ ଅଟୋମୋବାଇଲ୍ ସେକ୍ଟର ଆପଣ ଯଦି କାମ କରୁଛନ୍ତି, ଠିକ୍ ଅଛି, ଆପଣ ଯଦି 2ରୁ 3 ବର୍ଷ ଏକ୍ସପିରିଏନ୍ସ ଅଛି, ଆପଣ ଆଡ଼ମିନ୍ ଏକ୍ଜିକ୍ୟୁଟିଭ୍ରେ ଆପ୍ଲାଏ କରନ୍ତୁ। ଗ୍ରାଜୁଏଟ୍ ମଷ୍ଟ। ଯଦି ଗ୍ରାଜୁଏଟ୍ ନଥିଲେ ଆପଣ ଆପ୍ଲାଏ କରିବେ ନାହିଁ। ଗ୍ରାଜୁଏଟ୍ ଯଦି ମଷ୍ଟ ଦରକାର, ମିନିମମ୍ ଗ୍ରାଜୁଏଟ୍ ଆପଣଙ୍କର ମ୍ୟାଣ୍ଡେଟୋରୀ। ଓକେ, ଯଦି ଗ୍ରାଜୁଏସନ୍ ସରିଛି, ତା ସହିତ ଆପଣଙ୍କର ଯଦି MBA ବି ସରିଛି, ବହୁତ ପ୍ରିଫରେନ୍ସ ରହିବ। ଗ୍ରାଜୁଏଟ୍ MBA ଯଦି ଆପଣଙ୍କର ଅଛି, ଆପ୍ଲାଏ କରିପାରିବେ ଆଡ଼ମିନ୍ ଏକ୍ଜିକ୍ୟୁଟିଭ୍ ପାଇଁ, ଯଦି ଏକ୍ସପିରିଏନ୍ସ ଅଛି 2ରୁ 3 ବର୍ଷ। ଓକେ, ଆଉ ନେକ୍ସଟ ଦେଖିବା ଆମର ଦେଖି 11ରେ ଏସେସୋରିଜ୍ ରହୁଛି। ଆପଣଙ୍କର ଏସେସୋରିଜ୍ ଇନଚାର୍ଜ VS ଏକ୍ଜିକ୍ୟୁଟିଭ୍ରେ ରହୁଛି ଆପଣଙ୍କର graduate or diploma automobile having accessories sales experience of any two, three, four wheeler ଡିଲରସିପ୍ରେ ଆପଣ ଯଦି କାମ କରୁଛନ୍ତି, ଗ୍ରାଜୁଏଟ୍ ଅଛି ଆପଣମାନଙ୍କର, ଫ୍ରେସର କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିପାରିବେ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିପାରିବେ ଏସେସୋରିଜ୍ ଇନଚାର୍ଜରେ। ଓକେ, ଆପଣଙ୍କର ମିନିମମ୍ ଗ୍ରାଜୁଏଟ୍ ଡିପ୍ଲୋମା ଯେଉଁ ରହୁଛି, ଡିପ୍ଲୋମାରେ ଆପଣଙ୍କର କେଉଁ ବ୍ରାଞ୍ଚ ନା ଆପଣଙ୍କର ମେକାନିକାଲ ବ୍ରାଞ୍ଚରେ ଯଦି ଅଛି, ଡିପ୍ଲୋମା କମ୍ପ୍ଲିଟ୍ ହେଇଛି, ଗ୍ରାଜୁଏଟ୍ ଯଦି ସରିଛି, ନର୍ମାଲ୍ +3 ବି ସରିଛି, ଆପଣମାନେ ବିକମ୍, BA, BSc ଯାହା ସରିଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ ଏସେସରିଜ୍ ଇନଚାର୍ଜ VS ଏକ୍ଜିକ୍ୟୁଟିଭ୍ର ପୋଷ୍ଟ ଉପରେ। ଓକେ, 12thରେ ଆମେ ଡିସ୍କସନ୍ କରିବା ବଡି ସପ୍ ଆଡ଼ଭାଇଜର ଉପରେ। ବଡି ସପ୍ ଆଡ଼ଭାଇଜର ଆପଣଙ୍କର ଏଲିଜିବିଲିଟି ପ୍ରୋସେସ୍ କ'ଣ ରହୁଛି? Graduate diploma automobile having least two three wheeler experience in handling body shop of any two, three, four wheeler dealership ଆପଣ ଯଦି କାମ କରୁଛନ୍ତି ଆଗରୁ, ଆପଣ ଯଦି ଏକ୍ସପିରିଏନ୍ସ ଅଛି ବଡି ସପ୍ ଆଡ଼ଭାଇଜରରେ, ଆପଣମାନଙ୍କର ଗ୍ରାଜୁଏଟ୍ ସରିଛି, ଡିପ୍ଲୋମା ଅଟୋମୋବାଇଲରେ ଯଦି ଆପଣମାନେ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ବଡି ସପ୍ ଆଡ଼ଭାଇଜର ଉପରେ। ଓକେ, 12thରେ ଦେଖିବା ଆମେ ବଡି ସପ୍ ଫ୍ଲୋର୍ ସୁପରଭାଇଜର ରହୁଛି। ବଡି ସପ୍ ଫ୍ଲୋର୍ ସୁପରଭାଇଜର ଆପଣଙ୍କର ପ୍ରୋସେସ୍ କ'ଣ ରହୁଛି? ଏଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍, ଗ୍ରାଜୁଏଟ୍ ଆପଣଙ୍କର ଡିପ୍ଲୋମା ଅଟୋମୋବାଇଲ୍ ହେଭିଂ 0ରୁ 2 years experience handling floor of any two, three, four wheeler dealers। ଆପଣଙ୍କର ବଡି ସପ୍ ଫ୍ଲୋର୍ ସୁପରଭାଇଜର ଆପଣ ଆପ୍ଲାଏ କରିବା ପାଇଁ ଯଦି ଚାହୁଁଛନ୍ତି, ଫ୍ଲୋର୍ ସୁପରଭାଇଜର ଆପଣଙ୍କର ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବହୁତ ବଡ଼ ବିଗ୍ ଅପରଚ୍ୟୁନିଟି ରହୁଛି ଆପଣମାନଙ୍କ ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ଙ୍କ ପାଇଁ। ଆପଣମାନେ ଆପ୍ଲାଏ କରନ୍ତୁ ଫ୍ଲୋର୍ ସୁପରଭାଇଜର ପାଇଁ। ଆପଣ 0ରୁ 2 ଇୟର୍ସ, ଆପଣମାନେ ଯଦି ଫ୍ରେସର ଅଛନ୍ତି, ଆପ୍ଲାଏ କରିପାରିବେ। କାମ ଜାଣିନାହାନ୍ତି, ଆପଣ ଗ୍ରାଜୁଏସନ୍ କରିକି ଯଦି ଘରେ ବସୁଛନ୍ତି, ତାହେଲେ କୌଣସି କୋର୍ସ କରିକି ଯଦି ଘରେ ବସୁଛନ୍ତି, ଆପଣମାନେ ଡିପ୍ଲୋମା ଅଟୋମୋବାଇଲ୍ ଅଛି, ବହୁତ ବେଟର୍ ହେବ। ଆପଣ ଯଦି ଘରେ ବସି ଆପଣ ଆପ୍ଲାଏ କରନ୍ତୁ, ବେଟର୍ ହେବ, ୱାକ୍ ଇନ୍ କରନ୍ତୁ। ଓକେ, ଫ୍ରେସର ମାନେ। ଆଉ ଯଦି ଏକ୍ସପିରିଏନ୍ସ ମାନଙ୍କ ପାଇଁ କହିବେ, ଏକ୍ସପିରିଏନ୍ସ ମାନଙ୍କ ପାଇଁ ଯଦି 2 ଇୟର୍ସ ଏକ୍ସପିରିଏନ୍ସ ଅଛି ଆପଣଙ୍କର ମିନିମମ୍ ଅଟୋମୋବାଇଲ୍ ସେକ୍ଟରରେ, ଯଦି two wheeler, three wheeler, four wheeler ଯଦି ଆପଣ କାମ କରୁଛନ୍ତି ଡିଲରସିପ୍ରେ, ଆପଣମାନେ body shop floor supervisor designation ପାଇଁ ଆପଣ ଆପ୍ଲାଏ କରିପାରିବେ। ଓକେ, ଯଦି 13 ଦେଖିବା ନେକ୍ସଟ, ଇ ଟେକ୍ର କ'ଣ ରହୁଛି? E tech must be diploma in automobile, least 4 to 6 years experience in electronics work of any Four wheeler dealership. ଆପଣ ଯେଉଁ ଫୋର୍ ହ୍ୱିଲର ଇଲେକ୍ଟ୍ରୋନିକ୍ସ କାମ ଗୁଡ଼ାକ ହେଉଛି, ଇଲେକ୍ଟ୍ରୋନିକ୍ସ କାମରେ ଯଦି ଆପଣ ଇଟେକ୍ରେ ଯଦି ଆପ୍ଲାଏ କରୁଛନ୍ତି, ଆପଣମାନେ ଡିପ୍ଲୋମାରେ ଯଦି କରୁଛନ୍ତି, ଅଟୋମୋବାଇଲ୍ ସେକ୍ଟର ଆଗରୁ ଯଦି କାମ କରୁଛନ୍ତି 4ରୁ 6 ବର୍ଷ, ଆପଣମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ସିନିୟର ଟେକ୍ନିସିଆନ୍ କ'ଣ ରହୁଛି ଆପଣଙ୍କର? ସିନିୟର ଟେକ୍ନିସିଆନ୍ ଯଦି ଆପଣଙ୍କର ITI ରହୁଛି, diploma in automobile, having at least 3ରୁ four wheeler experience in any two three four wheeler dealership in garage, okay. ଆପଣ ଯଦି ସିନିୟର ଟେକ୍ନିସିଆନ୍ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଯଦି କେଉଁ ଗ୍ୟାରେଜ୍ ଡିଲରସିପ୍ରେ ଯଦି କାମ କରୁଛନ୍ତି କିମ୍ବା ଥ୍ରୀ ଫୋର୍ ହ୍ୱିଲର ଯଦି କାମ କରୁଛନ୍ତି, ITI ଅଛି ଆପଣଙ୍କର କ୍ୱାଲିଫିକେସନ୍, ଡିପ୍ଲୋମା ଅଛି ଆପଣଙ୍କର ମେକାନିକାଲ ବ୍ରାଞ୍ଚରେ, ଯଦି ଆପଣ ଆଗରୁ ବହୁତ ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ ସିନିୟର ଟେକ୍ନିସିଆନରେ। ଓକେ, ଡ୍ରାଇଭର କ'ଣ ରହୁଛି ଆପଣଙ୍କର? ଡ୍ରାଇଭର ମଷ୍ଟ have 2ରୁ 3 years experience ଆପଣଙ୍କର ଇନ୍ କାର୍ ଅଟୋମୋବାଇଲ୍ ମ୍ୟାନୁଆଲରେ, driving with valid driving licence ଆପଣଙ୍କ ଦରକାର। ଓକେ, ଆପଣଙ୍କର ହେଭି ଡ୍ରାଇଭିଂ ଲାଇସେନ୍ସ ଦରକାର। ତା ସହିତ ଆପଣଙ୍କ 2ରୁ 3 ବର୍ଷ ଯଦି ଏକ୍ସପିରିଏନ୍ସ ଅଛି ଆପଣଙ୍କର କାର୍ ଅଟୋମେଟିକ୍ ମ୍ୟାନୁଆଲରେ ଆପଣ ଯଦି ଚଲେଇଛନ୍ତି, ଅଟୋମେଟିକ୍ ମ୍ୟାନୁଆଲ ଯଦି ଦୁଇଟା ଯାକ ଆପଣ ଯଦି ଚଲେଇଛନ୍ତି, ଓକେ, ଡ୍ରାଇଭର ଆପଣଙ୍କର ଯଦି ଏକ୍ସପିରିଏନ୍ସ ଆପଣ 2ରୁ 3 ବର୍ଷ ଏକ୍ସପିରିଏନ୍ସ ଅଛି, ଆପଣମାନେ କ୍ୱାଲିଫିକେସନ୍ କିଛି ମ୍ୟାଣ୍ଡେଟୋରି ନାହିଁ, ଆପଣ ମିନିମମ୍ 10th ଥିଲେ ବି ଚଳିବ। ଓକେ, ଡ୍ରାଇଭର ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଲାଷ୍ଟ ରହୁଛି ଆମର 14ରେ ପିଅନ୍ ପାଇଁ ରହୁଛି। ନେକ୍ସଟ ପିଅନ୍ର ଆପଣଙ୍କ ମେଲ୍ ପ୍ରିଫରେଡ଼ ରହୁଛି। ଓକେ, ମେଲ୍ କ୍ୟାଣ୍ଡିଡେଟ୍ ହିଁ ପ୍ରିଫରେଡ଼ ଦିଆହେବ। ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ୱାକ୍ ଇନ୍ କରିପାରିବେ। ଓକେ, କିନ୍ତୁ ଆପଣଙ୍କର ମେଲ୍ ପ୍ରିଫରେଡ଼ ରହୁଛି। ପିଅନ୍ ପାଇଁ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ ମେନସନ୍ କରିନାହାନ୍ତି, କିନ୍ତୁ ଆପଣଙ୍କର ଯଦି ମିନିମମ୍ 10th pass ଅଛି ନା, ଆପଣ ଆପ୍ଲାଏ କରିପାରିବେ ପିଅନ୍ ପାଇଁ। ଓକେ, 10th pass ଅଛି, ଆପଣ ଯଦି ଏକ୍ସପିରିଏନ୍ସ ଅଛି ଆଗରୁ ଆପ୍ଲାଏ କରିପାରିବେ। ଯଦି ଫ୍ରେସର ଅଛନ୍ତି, ଫ୍ରେସର ବି ଆପ୍ଲାଏ କରିପାରିବେ ପିଅନ୍ ପାଇଁ। ସାଲାରୀ ଯଦି ଦେଖିବେ, ସାଲାରୀ ଆପଣଙ୍କର ନେଗୋସିଏବଲ୍ ଅଛି। ଆପଣଙ୍କର ୱାକ୍ ଇନ୍ରେ ଡିସ୍କସନ୍ କରିବେ ସେ ସାଲାରୀ କେମିତି ରହୁଛି ଆପଣଙ୍କର ପରଫର୍ମାନ୍ସ ଆଗରୁ ବିଫୋର୍ ଆପଣଙ୍କର ଏକ୍ସପିରିଏନ୍ସ ଉପରେ ଦେଖିକି। Okay, salary will not be constraint of deserving candidate. Interested candidate may send their resume to ଆପଣଙ୍କ ଯଦି ରିଜ୍ୟୁମ୍ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି ଆପଣଙ୍କର ରିଜ୍ୟୁମ୍ ରହିଛି, ରିଜ୍ୟୁମ୍ଟା ଆପଣମାନେ ତାଙ୍କର ଇମେଲ୍ ଆଇଡ଼ି ସେଣ୍ଡ କରିପାରିବେ। ତାଙ୍କ ୱାକ୍ ଇନ୍ ପାଇଁ ଆପଣଙ୍କର କଲ୍ ଆସିବ, ଓକେ, 7 ଡେଜ୍ ଭିତରେ। ଓକେ, ଆପଣଙ୍କର ତା ମେଲ୍ ଆଇଡ଼ିଟା ମୁଁ ଆପଣମାନଙ୍କୁ କହିଦେଉଛି। ମେଲ୍ ଆଇଡ଼ିଟା ତାଙ୍କର ରହୁଛି କ୍ୟାପିଟାଲ ଟୋୟୋଟା, ଆପଣଙ୍କର ରହୁଛି capital Toyota BBSR, capitaltoyota.bbsr@gmail.com ରହୁଛି। ଆଣ୍ଡ ତା ସହିତ markccedpbhubaneswar@gmail.@Renault.india.com ରହୁଛି ତାଙ୍କର। ଓକେ, ତାଙ୍କର କଣ୍ଟାକ୍ଟ ନମ୍ବର ବି ରହିଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଓକେ, କଣ୍ଟାକ୍ଟ ନମ୍ବରଟା ତାଙ୍କର ରହିଲା 9348940535 ରହୁଛି। ଆଉ ଗୋଟେ ନେକ୍ସଟ ଟୁ ନମ୍ବରଟା ରହୁଛି 9040087503 ରହୁଛି। ଥାର୍ଡ଼ ନମ୍ବରଟା 9237378005 ରହୁଛି। ଏଇଟା ରହୁଛି ଆପଣଙ୍କର କମ୍ପାନୀ ରହୁଛି ଗାର୍ଗେସନ୍ ଗ୍ରୁପ୍ ରହୁଛି ଆପଣଙ୍କର। ଓକେ, ଏ PDFଟା ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେଉଛି, ଆପଣମାନେ ପାଇପାରିବେ। ଟେଲିଗ୍ରାମରେ ଆମର ଜଏନ୍ ହେଇଯାଆନ୍ତୁ। ଫୋର୍ ୱାୟାର ଫୋର୍ ଡିଲରସିପ୍ ଆପଣଙ୍କର ରହିଛି, ନିଡ୍ ପ୍ରଫେସନାଲ୍ ଇନ୍ ଭୁବନେଶ୍ୱର ପାଇଁ ରହିଛି ଆପଣଙ୍କର। ଏଇଟା ଭୁବନେଶ୍ୱର ହିଁ ପୋଷ୍ଟିଂ ରହିବ ଆପଣଙ୍କର। ଓକେ, ଆପଣ ଯଦି କାମ କରୁଛନ୍ତି, ଆପଣ ଯଦି ଟ୍ରେନିଂ କରୁଛନ୍ତି, ଭୁବନେଶ୍ୱର ହିଁ ଆପଣ କରିବେ। ଏହା ଥିଲା ଆଜିର ଜବ୍ ଅପଡ଼େଟ୍। ଆଶା କରୁଛି ସମ୍ପୂର୍ଣ୍ଣ ବିବରଣୀ ଦେଇଥିବି ବୋଲି ଆଶା। MG Information Odia YouTube channel, ଯିଏକି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ସମସ୍ତ ସୂଚନା ଏବଂ ସମସ୍ତ ବିବରଣୀ ଆପଣମାନଙ୍କୁ ଓଡ଼ିଆ ଭାଷାରେ ଦେଇଥାଏ। ଠିକ୍ ଅଛି, ଆପଣମାନେ ଏଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.